ସୋରରେ ରାଜନୈତିକ ପାଣିପାଗ ସରଗରମ। ଭାରପ୍ରାପ୍ତ ପୌରାଧ୍ୟକ୍ଷଙ୍କ ସମେତ 6 ଜଣ ପରିଷଦଙ୍କ ପଦ ରଦ୍ଦ କଲେ ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ କମିଶନଙ୍କ ଏକ ନିର୍ଦ୍ଦେଶନାମା ଆଜି ଦିନ ତମାମ ସୋର ରାଜନୈତିକ ପାଣିପାଗକୁ ସରଗରମ କରି ରଖିଥିଲା। ବିଜେପି ଦଳରେ ଥାଇ ବିଜେଡି ଦଳରେ ବିଶୃଙ୍ଖଳିତ ଭାବେ ମିଶିବାରୁ 6 ଜଣ ପରିଷଦଙ୍କ ପଦ ରଦ୍ଦ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେମାନେ ହେଲେ ରଞ୍ଜନ ଦାସ, ସସ୍ମିତା ଦାସ, ପବିତ୍ର ସେଠୀ, ତନୟା ରାଣୀ ମହାପାତ୍ର, ଉର୍ମିଳା ରାଉତ, ରୀନା ରାଣୀ ସେଠୀ। ଗତ ସାଧାରଣ ନିର୍ବାଚନ ସମୟରେ ଏମାନେ ବିଜେପି ଦଳରେ ଥିବାବେଳେ ବିଶୃଙ୍ଖଳିତ ଭାବେ ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ବିଜେଡିରେ ମିଶିବା ସହ ବିଜେଡି ବିଧାୟକଙ୍କୁ ସମର୍ଥନ କରିଥିଲେ। ଏନେଇ ବିଜେପି ନେତା ନଳିନୀକାନ୍ତ ମହାପାତ୍ର ଗତ ଜୁନ୍ 3 ତାରିଖରେ ନିର୍ବାଚନ କମିଶନଙ୍କଠାରେ ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ 17 ମାସ ପରେ ଆଜି ରାଜ୍ୟ ନିର୍ବାଚନ କମିଶନ ଭାରପ୍ରାପ୍ତ ପୌରାଧ୍ୟକ୍ଷଙ୍କ ସମେତ 5 ଜଣ ପରିଷଦଙ୍କ ପଦକୁ ରଦ୍ଦ କରିଥିବା ଜଣାପଡ଼ିଛି। ଏହି ଖବର ଜାଣିବା ପରେ ଆଜି ସୋର ବଜାରରେ ପ୍ରତିପକ୍ଷଙ୍କ ତରଫରୁ ବାଣ ଫୁଟାଯାଇଥିବାର ଖବର ମିଳିଥିଲା। ବର୍ତ୍ତମାନ ଉକ୍ତ 6 ପରିଷଦଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? କ'ଣ ଉକ୍ତ ନିର୍ଦ୍ଦେଶନାମାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ କି? ପୁଣି ଥରେ ସୋରରେ ବିନା କାଉନସିଲ ବଡିରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ସୋର ପୌରପାଳିକା ପରିଚାଳିତ ହେବ କି? ଯଦି ହେବ, ଉକ୍ତ ନିର୍ଦ୍ଦେଶନାମା କେବେଠାରୁ ଲାଗୁ ହେବ ଓ କେତେଦିନ ପର୍ଯ୍ୟନ୍ତ ଚାଲିବ? ଏମିତି ଗୁଡ଼ାଏ ଅସମାହିତ ପ୍ରଶ୍ନଗୁଚ୍ଛ ସାଧାରଣରେ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।